ପୁରା ଫିଟ୍ ଅଛନ୍ତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ବାଇଡେନ୍ ଚର୍ମ କର୍କଟରେ ପୀଡ଼ିତ ଥିବାବେଳେ ସର୍ଜରୀ ପରେ ଏବେ ସୁସ୍ଥ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ର ଡାକ୍ତର କେଭିନ୍ କନର ତାଙ୍କର ଚିକିତ୍ସା କରୁଥିଲେ। ଚର୍ମରେ କିଛି କ୍ଷତ ଦେଖାଯିବା ପରେ ବାଇଡେନ୍ ଚିକିତ୍ସା କରିଥିଲେ। ତେବେ ତାହା ଚର୍ମ କର୍କଟର ପ୍ରାଥମିକ ପର୍ଯ୍ୟାୟ ବୋଲି ଜଣାପଡ଼ିଥିଲା। ଏନେଇ ଫେବୃଆରୀରେ ତାଙ୍କର ସର୍ଜରୀ କରାଯାଇଥିଲା। ଏହି ସର୍ଜରୀ କରାଯାଇ ସଂକ୍ରମଣ କରୁଥିବା ସମସ୍ତ ଟିସୁକୁ ବାହାର କରିଦିଆଯାଇଥିଲା। ତାପରେ ସମସ୍ତ ଚିକିତ୍ସା ଜାରି ରହିଥିବା ବେଳେ ଏବେ ବାଇଡେନ୍ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ତେବେ ଆଗକୁ ତାଙ୍କୁ ଆଉ କୌଣସି ଚିକିତ୍ସା ଦରକାର ପଡ଼ିବ ନାହିଁ ବୋଲି କହିଛନ୍ତି ଡାକ୍ତର କେଭିନ୍। ପୁରା ଫିଟ୍ ଅଛନ୍ତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ବାଇଡେନ୍ ଚର୍ମ କର୍କଟରେ ପୀଡ଼ିତ ଥିବାବେଳେ ସର୍ଜରୀ ପରେ ଏବେ ସୁସ୍ଥ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ର ଡାକ୍ତର କେଭିନ୍ କନର ତାଙ୍କର ଚିକିତ୍ସା କରୁଥିଲେ। ଚର୍ମରେ କିଛି କ୍ଷତ ଦେଖାଯିବା ପରେ ବାଇଡେନ୍ ଚିକିତ୍ସା କରିଥିଲେ। ତେବେ ତାହା ଚର୍ମ କର୍କଟର ପ୍ରାଥମିକ ପର୍ଯ୍ୟାୟ ବୋଲି ଜଣାପଡ଼ିଥିଲା। ଏନେଇ ଫେବୃଆରୀରେ ତାଙ୍କର ସର୍ଜରୀ କରାଯାଇଥିଲା। ଏହି ସର୍ଜରୀ କରାଯାଇ ସଂକ୍ରମଣ କରୁଥିବା ସମସ୍ତ ଟିସୁକୁ ବାହାର କରିଦିଆଯାଇଥିଲା। ତାପରେ ସମସ୍ତ ଚିକିତ୍ସା ଜାରି ରହିଥିବା ବେଳେ ଏବେ ବାଇଡେନ୍ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ତେବେ ଆଗକୁ ତାଙ୍କୁ ଆଉ କୌଣସି ଚିକିତ୍ସା ଦରକାର ପଡ଼ିବ ନାହିଁ ବୋଲି କହିଛନ୍ତି ଡାକ୍ତର କେଭିନ୍।